ଜିନ୍ଦଲ ଷ୍ଟିଲ୍ ଅନୁଗୁଳ ସମସ୍ତେ ଜାଣିଥିବେ ସେ ବିଷୟରେ, ବହୁତ ବଡ଼ କମ୍ପାନୀ। ସେଥିରେ ସବୁବେଳେ ମେଟ୍ରିକ୍ ପାସ୍ ଆଉ ITI ଲେବୁଲ୍ର ଜବ୍ ଭେକେନ୍ସି ଥାଏ। କ'ଣ କ'ଣ ଥାଏ? Crane operator, loco operator, graveyard, ଏ ତିନିଟା। ଆପଣ ଜିନ୍ଦଲର ଅଫିସିଆଲ ୱେବସାଇଟ୍ କି ଯେବେ ବି ଯିବେ, ତାର ଅଫିସିଆଲ ୱେବସାଇଟ୍ jindalpowersteel.com, ଆପଣ ସେଠିକି ଯିବାକୁ ପଡ଼ିବ। ସେଠି ଦେଖିବେ ଉପରେ ଥିବ ପିପୁଲ୍ ଲେଖା ହେଇଥିବ। ପିପୁଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ କରେଣ୍ଟ ଜବ୍ ଓପନିଂରେ ମାରିବେ, ତିନିଟା ଅପସନ୍ ମିଳିଯିବ ଆପ୍ଲାଏରେ। ଅନଲାଇନ୍ ଆପ୍ଲାଏ କରାଯାଏ। କେମିତି ଆପ୍ଲାଏ କରାଯାଏ? ଆପଣଙ୍କୁ ନିଜର ଅପଡେଟେଡ୍ ରିଜ୍ୟୁମ୍ ବା ବାୟୋଡାଟା ବନେଇବାକୁ ପଡ଼ିବ, ସେଇଟା ଅପଲୋଡ଼ କରିବାକୁ ପଡ଼ିବ ଆଉ ବେସିକ୍ ଡିଟେଲ୍ସ ଯାହା ମାଗିଥିବ ଫିଲ୍ଅପ୍ କରିବାକୁ ପଡ଼ିବ। ମେଟ୍ରିକ୍ ପାସ୍ ଆଣ୍ଡ ITI ଏ ଦୁଇଟା। ତା ସହିତ ଆପଣଙ୍କୁ ଲୋକୋ ଅପରେଟର ବା କ୍ରେନ୍ ଅପରେଟର ଯେଉଁଥିରେ ବି ହେଲେ ଆପଣଙ୍କୁ 0ରୁ 5 ଇୟର୍ ଏକ୍ସପିରିଏନ୍ସ ଥିବ, ମାନେ ଫ୍ରେସର ବି ଆପ୍ଲାଏ କରିପାରିବେ, ବଟ୍ ଆପଣ ଚଲେଇଥିବା ଜାଣିଥିବା ଦରକାର। ତ ଏଥିରେ ଆପଣ ଆପ୍ଲାଏ କରିବା ପାଇଁ କ'ଣ ପ୍ରୋସେସ୍ ମୁଁ କହିଦେଲି। ଅନଲାଇନ୍ରେ ଯିବେ, ନିଜର ବାୟୋଡାଟା ଅପଲୋଡ଼ କରିବେ, ବେସିକ୍ ଡିଟେଲ୍ସ ଦେବେ। ତାପରେ ଆପଣଙ୍କର ଯେଉଁ ଇମେଲ୍ ID ଥିବ ରିଜ୍ୟୁମ୍ରେ, ସେମ୍ ଇମେଲ୍ ଆଇଡ଼ିରେ ଆପଣଙ୍କୁ କଲ୍ ଲେଟର୍ ଆସିଯିବ ୱାକିଂ ଇଣ୍ଟରଭ୍ୟୁ ପାଇଁ। ଆଣ୍ଡ ଇଣ୍ଟରଭ୍ୟୁ କ୍ଲିୟର୍ କଲା ପରେ ଆପଣଙ୍କ ଜବ୍ ଭେକେନ୍ସି। ଆଉ ଏ ପ୍ରୋସେସ୍ରେ ଆପଣଙ୍କୁ କେହି ବି ଯଦି ଟଙ୍କାଟେ ବି ଚାର୍ଜେସ୍ ମାଗୁଛି ତ ଦେବେନି, ଜାଣିନେବେ ଫ୍ରଡ଼୍ ହେଉଛି। ତ ଫ୍ରଡ଼୍ ପାଇଁ ବି ଅଲର୍ଟ ରହିଥିବେ। ଆପଣ ଡାଇରେକ୍ଟଲି କମ୍ପାନୀରୁ ଆପଣଙ୍କୁ କଲ୍ ଲେଟର୍ ଆସିଲେ କମ୍ପାନୀକି ଯିବେ, ଇଣ୍ଟରଭ୍ୟୁ ଦେବେ ଆଉ ଯଦି ଆପଣ ଇଣ୍ଟରଭ୍ୟୁ କ୍ୱାଲିଫାଇ କରୁଛନ୍ତି ତ ଜବ୍ ପାଇଯିବେ। ଆଉ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁଠି ବି ଦେଖୁଛନ୍ତି ପ୍ଲିଜ୍, ଆଉ ସେୟାର କରିଦିଅନ୍ତୁ ଭିଡ଼ିଓଟା, କାହାର ନା କାହାର ହେଲ୍ପ ହେଇଯିବ। ଜୟ ଜଗନ୍ନାଥ।